ସର୍ବଗିଲା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ପାଇଁ ଆଜି ଲୋକେ ହନ୍ତସନ୍ତ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣି ପଞ୍ଚାୟତର କନକପୁର ଗ୍ରାମରେ। ଆପଣ ଦେଖିପାରୁଥିବେ ଏକ ଦୃଶ୍ୟ। ଏଇଟା ହଉଛି କଲମପୁର ପଣ୍ଡିଗା ଛକ ମୁଖ୍ୟ ମୁଖିଗୁଡା ରାସ୍ତାର କାନପର ନାଲା ଉପରେ ଉଚ୍ଚ ସେତୁ, ମାନେ ଉଚ୍ଚ ସେତୁ ସେମାନେ ତିଆରି କରି ସାରିଛନ୍ତି, କିନ୍ତୁ ବିନା ଜମି ସମ୍ପାଦନରେ ସେମାନେ ଚାଲୁ କରିଦେଇଛନ୍ତି ଏବଂ ଅଧା କାମ କରି ସେହି ଲମ୍ପଟ ଠିକାଦାର ଛୁ ଚପଟ ମାରିଛନ୍ତି। ମାନେ କୋଟି କୋଟି ଟଙ୍କା ବିନିଯୋଗରେ ଯୋଉ ସେତୁ ବନାଯାଇଛି, ସେଇ ସେତୁ ଅଧା ଅଧୁରା ରହିଯାଇଛି, ଯାହା ଫଳରେ କି ଲୋକେ ହନ୍ତସନ୍ତ। ଏହି ରାସ୍ତା ଦେଇ, ଏଇଟା ହଉଛି ଯୋଉଟା କି ଜୟପାଟଣା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସେଇ ରାସ୍ତାରେ ଆପଣ ଦେଖିପାରୁଥିବେ, ଏଇ ଗୋଟିଏ ଯୋଉଟା ବ୍ରିଜ ଅଛି, ସେଇ ବ୍ରିଜରେ 10 ଫୁଟ ଖଣ୍ଡେ ପାଣି ଚାଲିଛି। କିନ୍ତୁ ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ଏବଂ ଏଇ ପାଖରେ ମଣ୍ଡି ବି ଅଛି ଏବଂ ହାଇସ୍କୁଲ ମଧ୍ୟ ଅଛି, ସେଇ ହାଇସ୍କୁଲ କୁ ଛାତ୍ରଛାତ୍ରୀ ମାନେ ଯୋଉଟା କି ପଢିବା ପାଇଁ ଯାଉଛନ୍ତି, ସେମାନେ ପଢି ଯାଇ ପାରୁନାହାନ୍ତି। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, କାନପର ଲେଖାଯାଇଛି। ମାନେ ଏଇଟା ହଉଛି ଯୋଉଟା କି ଉତ୍ତର ପ୍ରଦେଶରେ ଲେଖାଯାଏ ସେଟା କାନପୁର, ଏଇଟା ହଉଛି କନକପୁର, କିନ୍ତୁ ସେମାନେ ଲେଖିଛନ୍ତି କାନପୁର। ମାନେ ଓଡ଼ିଆ ଅସ୍ମିତା ମଧ୍ୟ ସେହି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଭୁଲି ଯାଇଛି। ମାନେ ସେମାନେ ଯଦି ଏହି ଗ୍ରାମର ନାମ ଯଦି ଲେଖି ଯାଇ ପାରୁନାହାନ୍ତି, ତାହେଲେ ଏମାନେ କେମିତି ବା ଇଞ୍ଜିନିୟର ହେଲେ, କେମିତି ବା ଜେଇ ହେଲେ, କେମିତି ବା ଯନ୍ତ୍ରୀ ହେଲେ, କେମିତି ବା ତନ୍ତ୍ରୀ ହେଲେ? ଏହି ଠିକାଦାର ଏବଂ ଏହି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟଙ୍କର ମଧୁଚନ୍ଦ୍ରିକା ଫଳରେ ଆଜି ଏହି ଅଞ୍ଚଳ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଏହି ଯୋଉ ଜମି ସମ୍ପାଦନ ନ କରି ଯୋଉ ଉଚ୍ଚ ସେତୁ ନିର୍ମାଣ କରି 2 ବର୍ଷ ହେଲା କାର୍ଯ୍ୟ ବନ୍ଦ କରିଛନ୍ତି, ସେଇ ଅଧିକାରୀମାନଙ୍କୁ ନିହାତି ଭାବରେ ତଦନ୍ତ କରି, ଭିଜିଲାନ୍ସ ତଦନ୍ତ କରି ସେମାନଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏହି ଅଞ୍ଚଳ ଲୋକେ ପରିପ୍ରକାଶ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଙ୍କ ରିପୋର୍ଟ, ଜନସ୍ୱର 18।
ଗୁଣମଣି ନାୟକ।
ଆଜି ଯେନ୍ ବ୍ରିଜରେ ପାଣି ପୁରା ଭରି ଯାଇଛି, ଫୁଲ ହେଇଯାଇଛି, ତମେ ସ୍କୁଲ ଆଉ ଯେନ୍ଟା କି ଜୟପାଟଣାକୁ ଯାଉଛ, କେମିତି କରି ଯାଉଛ?
ମୁଖିଗୁଡା ବାଟୁ ନେଇ ବାଟେ ବସ, ବେଶୀ ଅସୁବିଧା ହଉଛି ପାଣି ଯୋଗୁ।
ପାଣି ଭର୍ତ୍ତି ହେଇଗଲେ ତମ ମୁଖୁଡାରୁ କେମିତି କରି ଯାଉଛ? କେତେ କିଲୋମିଟର ପାଖାପାଖି ପଡୁଥିବା?
15।
15 କିଲୋମିଟର ଦେଇ ରାସ୍ତା ଯାଇ ଯାଉଛ?
ହଁ।
ଓହୋ, କେତେ ଥର ଏମିତି ଅସୁବିଧା ହେଲାଣି? ପ୍ରତି ବର୍ଷା ଋତୁରେ ଏମିତି ଅସୁବିଧା ହଉଛି?
ହଁ।